ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନାଧର ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଟ୍ୟୁଟୋରିଆଲ୍। ଆଜି ଆମେ ଦେଖିବା ଫ୍ରେଣ୍ଡସ୍, ନିଜ ମୋବାଇଲକୁ ପ୍ଲାନ୍ ଏକ୍ସପାୟାର ହେଇଥିଲା, ପ୍ଲାନ୍ ଏକ୍ସପାୟାର ହେଇଥିବା ଜିଓ ସିମ୍ ଅର୍ଥାତ୍ ଜିଓ ମୋବାଇଲକୁ କେମିତି ଆପଣ ନିଜେ ନିଜ ଘରରୁ ହିଁ ରିଚାର୍ଜ କରିପାରିବେ ଦୋକାନକୁ ନ ଯାଇକି, ସେଇଟା ମୁଁ ଦେଖେଇବି ଆଜିର ଏଇ ଭିଡ଼ିଓରେ। ଏମିତି ମୁଁ ବହୁତ ଆଗରୁ ମଧ୍ୟ ରିଚାର୍ଜ କରିଛି, ପ୍ରାୟ 3-4 ବର୍ଷ ହେଉଛି। ଜିଓ କମ୍ପାନୀ ବହୁତ ବଢ଼ିଆ କମ୍ପାନୀ, ଟେଲିକମ୍ କମ୍ପାନୀ ଭିତରୁ ପ୍ରଥମ ଟପ୍ କମ୍ପାନୀ ହେଉଛି ଜିଓ କମ୍ପାନୀ। ଜିଓକୁ ମୁଁ ରିଚାର୍ଜ କରିବି ଏଇ ମୋବାଇଲରେ। ବହୁତ ବଢ଼ିଆ ଫ୍ୟାସିଲିଟି ଦେଇଛି ଜିଓ କମ୍ପାନୀ। ଏଥିରେ ଆପଣ ଯାଇକି ଆପଣଙ୍କ ପ୍ଲାନ୍ ପୁରାପୁରି ଏକ୍ସପାୟାର ହେଇଥିଲେ ମଧ୍ୟ ନିଜ ମୋବାଇଲକୁ ବ୍ରାଉଜିଂ କରିକି ନିଜ ମୋବାଇଲରେ ମାଇ ଜିଓ ଆପ୍ଲିକେସନ୍ ହେଉ କିମ୍ବା ବ୍ରାଉଜରରେ ଯାଇକି ଆପଣ ଲେଖିକି myjio.com ଲେଖିକି ଆପଣ ଯାଇକି ରିଚାର୍ଜ କରିପାରିବେ ବହୁତ ସହଜରେ। ପ୍ଲାନ୍ ଚୁଜ୍ କରି ଆପଣଙ୍କୁ ଦରକାର ପଡ଼ିଥାଏ ନେଟ୍ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂ ହେଇଥିଲେ ଆପଣଙ୍କୁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦରକାର ପଡ଼ିଥାଏ। ଆଉ ଏଟିଏମ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ହେଲେ ଆପଣଙ୍କୁ ଏଟିଏମ୍ କାର୍ଡ଼, ଡେବିଟ୍ କାର୍ଡ଼ ଗୋଟିଏ ଦରକାର, ତା ସହିତ ଆପଣଙ୍କ ବ୍ୟାଙ୍କରେ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବର ଦରକାର। ଅର୍ଥାତ୍ ସେଇ ମୋବାଇଲରେ ମେସେଜ୍ ଆସିବ, OTP ଆସିବ, ସେଥିପାଇଁ ଆପଣଙ୍କୁ ସେଇ କରେଣ୍ଟ ମୋବାଇଲ ନମ୍ବର ଦରକାର ପଡ଼ିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ମୁଁ ଦେଖାଇ ଦେଉଛି। ପ୍ରଥମେ ଫାର୍ଷ୍ଟ ଟାଇମ୍ ଯିବା, ମାଇ ଜିଓ ଆପ୍ଲିକେସନ୍ ଖୋଲୁଛି। ଏଠି ଦେଖନ୍ତୁ, ମୋର ପ୍ଲାନ୍ଟି ରିଚାର୍ଜ ଏକ୍ସପାୟାର ହେଇଯାଇଛି। ମୋ ପାଖରେ କିଛି ବାଲାନ୍ସ ନାହିଁ, ପ୍ରିପେଡ଼୍ ଆକ୍ଟିଭ୍ ବାଲାନ୍ସ ନାହିଁ। You do not have any plan. ଏଇ ସିମ୍ରେ ମୁଁ ରିଚାର୍ଜ କରିବି ବର୍ତ୍ତମାନ। ଏକ୍ସିଟ୍ କରିଦେଉଛି। ନିଜ ବ୍ରାଉଜର୍ ଖୋଲନ୍ତୁ। ମୁଁ କ୍ରୋମ୍ ବ୍ରାଉଜର୍ ଖୋଲୁଛି। ଏଠି ବ୍ରାଉଜର୍ ଟାଇପ୍ କରିବା jio.com। ଜିଓ ସିମ୍କୁ ରିଚାର୍ଜ କରିବାକୁ ଚାହୁଁଛି। jio.com search. Top left three ଲାଇନ୍ରେ କ୍ଲିକ୍ କରୁଛି। ତାପରେ ମୁଁ ପ୍ଲାନ୍କୁ ଚୁଜ୍ କରୁଛି। ମୋର ପ୍ଲାନ୍ରେ କ୍ଲିକ୍ କରିଦେଲି। ଏଟା ଆସିଗଲା 2 GB, 2 GB day packs ଆସିଛି। ମୁଁ 1.5 ଜିବିକୁ ରିଚାର୍ଜ କରିବାକୁ ଚାହୁଁଛି। 1.5 ଜିବିରେ କ୍ଲିକ୍ କଲି। ତଳକୁ ସ୍କ୍ରଲ୍ କରିକି ଦେଖିବା, 555, 555କୁ ମୁଁ 84 ଡେଜ୍ ରହିଛି, 126 GB unlimited data ରହିଛି। ଏଠି ଡିଟେଲ୍ସରେ କ୍ଲିକ୍ କରିବା। 84 days, 126 GB, 1.5 GB per day। ତାର ଯାହା ତ ସବସ୍କ୍ରିପସନ୍ ସବୁ ରହିଥାଏ। ଏକ୍ସିଟ୍ କରିଦେଉଛି। ଏଠି ବାଇ ନାଉରେ ମଧ୍ୟ କ୍ଲିକ୍ କରିକି ଆପଣ କରିଥାନ୍ତେ। ଏଠି ମୁଁ ବାଇ କରୁଛି ବର୍ତ୍ତମାନ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ବଟନ୍ ସର୍କଲ୍ରେ ଗ୍ରୀନ୍ କଲର୍ ଦେଇକି ସିଲେକ୍ଟ କଲି ଆଉ ତାପରେ ବାଇରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲି। ରିଡାଇରେକ୍ଟ କରିଦେଲା। ପେ ୟୁଜିଂ UPI ID, ଯଦି ଆପଣଙ୍କର UPI ID ଥିଲେ, ଡେବିଟ୍ ଏଟିଏମ୍ କାର୍ଡ଼, ତାପରେ ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼, ଏଗୁଡ଼ିକ ତିନି ଚାରୋଟି ଅପସନ୍। ଆଉ ତା ତଳେ ମଧ୍ୟ ବହୁତ ଅପସନ୍ ଗୁଡ଼ିକ ଅଛି। ସେଥିମଧ୍ୟରୁ ମୁଁ ମୋର ନେଟ୍ ବ୍ୟାଙ୍କିଂରୁ କରିବି, ସେଥିପାଇଁ ମୁଁ ନେଟ୍ ବ୍ୟାଙ୍କିଂରେ କ୍ଲିକ୍ କରିଦେଲି। ମୋର ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କକୁ ସିଲେକ୍ଟ କଲି। ରିଡାଇରେକ୍ଟ କରୁଛି। ଏଠି ଲେଖିବାକୁ ପଡ଼ିବ ୟୁଜର୍ ନେମ୍ ଆଉ ପାସୱାର୍ଡ଼। ଲେଖିଦେଉଛି। ଲଗ୍ଇନ୍ରେ କ୍ଲିକ୍ କରିଦେଲି। ଏଠି ମୋର ଆସିଗଲା। କନଫର୍ମ କରିଦେଉଛି। ପୁଣି କନଫର୍ମ, ଦୁଇଥର କନଫର୍ମ କରିବାକୁ ପଡ଼ିବ। ହାଇ ସିକ୍ୟୁରିଟି ପାସୱାର୍ଡ଼, ଯେଉଁଟାକି OTP ଆସିବ, 8ଟି 8 ଡିଜିଟ୍ ପାସୱାର୍ଡ଼ ଆସିବ। ଟିକେ ୱେଟ୍ କରିବା ଆଉ ଏଇଠି ଲେଖିଦେବା, ଟାଇପ୍ କରିଦେବା। ଏଠି ଆସିଗଲା OTP। କପି କରୁଛି। ମୋର ମୋବାଇଲରେ କପି ଅପସନ୍ ଆସୁଛି, ସେଥିପାଇଁ ମୁଁ କପି କରିକି ଏଠି ପେଷ୍ଟ କରିଦେଉଛି। ପେଷ୍ଟ ଅପସନ୍ ନାହିଁ, ସେଥିପାଇଁ ମୁଁ ଦେଖୁଛି।
କନଫର୍ମ କରିଦେଉଛି। ଦେଖନ୍ତୁ, ମୋର ରିଚାର୍ଜ ବର୍ତ୍ତମାନ ସକ୍ସେସଫୁଲ୍ ହେଇଛି। "Your payment was successful." Message ମଧ୍ୟ ଆସିଯିବ, ମେଲ୍ ଆସିବ। ଏଠି ଦେଖନ୍ତୁ, ଆଉ ପୁଣି ବ୍ୟାକ୍ ଯାଉଛି। ଏଠି ଦେଖନ୍ତୁ, ମେସେଜ୍ ଆସିଗଲା, ମୋର ସବୁ ତକ ଡିଟେଲ୍ସ ଆସିଗଲା। ଏଠି ଡନ୍ରେ କ୍ଲିକ୍ କରିଦେଉଛି। ହୋମ୍ରେ ଯାଇକି ମୁଁ ମାଇ ଜିଓ ଆପ୍ଲିକେସନ୍ ଖୋଲୁଛି। ଏଠି ଦେଖନ୍ତୁ, ଆସିଗଲା। ଆଗରେ ନଥିଲା, ଯେତେବେଳେ ମୁଁ ଖୋଲିଥିଲି ସେତିକିବେଳେ ପ୍ଲାନ୍ ଏକ୍ସପାୟାର ଯାଇଥିଲା ବୋଲିକି ଲେଖାହେଉଥିଲା। ଏଠି 1.5 GB ଆଜିର ଟାଇମ୍ରେ ମୋର 7 ଘଣ୍ଟା ଅଛି ଆଜିର ଏଇ ଡାଟା ଏକ୍ସପାୟାର ହେବାକୁ। ଏମିତି ଆପଣ ନିଜ ମୋବାଇଲକୁ ଘରେ ରହିକି ନିଜ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ରିଚାର୍ଜ କରିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି କିଛି ଆପଣ ବୁଝିପାରିବାରେ ଅସୁବିଧା ହେଉଥିଲେ, କିଛି ପ୍ରୋବ୍ଲେମ୍ ହେଲେ ଆପଣ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଏମିତି ଭିଡ଼ିଓ ଗୁଡ଼ିକ ଆପଣ ଦେଖିବାକୁ ସବୁବେଳେ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।